ଆଜି ହେବ ବିବନର ଟିଆଇ ପରେଡ୍। 1999 ମସିହା ବହୁଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 4-5 ତାରିଖ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ ଟିମ୍। ତା ପୂର୍ବରୁ ଆଜି ଜେଲରେ ବିବନର ଟିଆଇ ପରେଡ୍ କରାଯିବ। ଭୁବନେଶ୍ୱର ଜେଏମ୍ଏଫ୍ସିଙ୍କ ଉପସ୍ଥିତିରେ ଝାରପଡ଼ା ଜେଲ୍ ଭିତରେ ହେବ ଟିଆଇ ପରେଡ୍। ଏହି ସମୟରେ ପୀଡ଼ିତା ଅଞ୍ଜନା ମିଶ୍ର ମଧ୍ୟ ଉପସ୍ଥିତ ରହିବେ। ସୁତ ବେଉରିଆ, ବର୍ତ୍ତମାନ ଆଜି ଟିଆଇ ପରେଡ୍ କରାଯିବ, ଏହା କେତେ ଦୂର ଜରୁରୀ? କାରଣ ପୋଲିସ ଚିହ୍ନଟ କରିସାରିଛି, ତାଙ୍କୁ ନେଇ ଆସି ସାରିଛି। 22 ବର୍ଷ ପରେ ଏ ଘଟଣା ମାନେ ସେ ସାମ୍ନାକୁ ଆସିଲା, ଅଭିଯୁକ୍ତ ତ ପ୍ରମାଣ ହୋଇସାରିଛି ସେ ବୋଲି।
ନାଇଁ, ଦେଖନ୍ତୁ, ଏଇଟା ତ according to me it's open and shut case in the sense ଏଥିରେ ଆଉ ଟିଆଇ ପ୍ୟାରେଡ୍ ତ ସେ କରିବେ ହିଁ କରିବେ, ତାଙ୍କର ନିୟମ ଅଛି ଟିଆଇ ପ୍ୟାରେଡ୍ କରିବା ପାଇଁ, ତେଣୁ କରିବେ ହିଁ କରିବେ।
ଓହୋ, ଆଜ୍ଞା, ହଁ,
ତ କିନ୍ତୁ ମୋର according to me it's an open and shut case.
ହୁଁ ହୁଁ ହୁଁ
ଏଥିରେ ସିଏ ଆଉ କିଛି କରିବାର ନାହିଁ, ସେ ତାକୁ କୋର୍ଟ ତାର ଠିକ୍ ଡିସିସନ୍ ନେବେ। କିନ୍ତୁ ଆଉ ଗୋଟେ ଏଇ ଯେଉଁ ଅଞ୍ଜନା ମିଶ୍ରଙ୍କ କେସ୍ରେ ଏତେ ଦିନ ପରେ ଯେଉଁ ଧରା ପଡ଼ିଲା, it has thrown up several unanswered questions in the sense, first unanswered question ହେଉଛି ଯେ କାହିଁକି ଏତେ ଦିନ ଧରିକି ଏଟାକୁ କେହି ଆରେଷ୍ଟ କରିପାରିଲେନି?
ଆଜ୍ଞା, ହଁ ହଁ ହୁଁ ହଁ
ଏତେ କମିଶନର ଆସିଛନ୍ତି ସବୁ, ଭୁବନେଶ୍ୱର କମିଶନର ହେଇଛନ୍ତି, ସେମାନେ କ'ଣ କରୁଥିଲେ ଏଠି?
ହୁଁ ହୁଁ
ସେମାନେ କ'ଣ ଏଇ ଯେଉଁ ଭୁବନେଶ୍ୱରରେ ସବୁ ନେତାମାନଙ୍କ ତୈଳ ମର୍ଦ୍ଦନ କରିବା ପାଇଁ ଏକ କମିଶନର ହେଇଥିଲେ?
ହଁ
କାହିଁକି ବର୍ତ୍ତମାନର କମିଶନର ସେ ଷ୍ଟେପ୍ ନେଲେ, ସେ ଅନ୍ୟ କମିଶନର ମାନେ ଏ ପର୍ଯ୍ୟନ୍ତ କାହିଁକି ନେଇନଥିଲେ ଏ ଷ୍ଟେପ୍?
ଆଜ୍ଞା ଆଜ୍ଞା
ତ ତେଣୁ ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ଅନଆନ୍ସର୍ଡ କ୍ୱେଶ୍ଚିନ୍। ଆଉ ଗୋଟେ ଅନଆନ୍ସର୍ଡ କ୍ୱେଶ୍ଚିନ୍ ହେଉଛି ଯେ ଆମର ସିଷ୍ଟମ ଉପରେ ସେ ଲୋକଟି ଏ ଫ୍ଲିଇଂ କ୍ରିମିନାଲ, ସିଏ ସେଠି ଯାଇକି କରିପାରୁଛି କ'ଣ ନା ଆପଣଙ୍କର ଆଧାର କାର୍ଡ଼, ପାସପୋର୍ଟ ନା କ'ଣ ବ୍ୟାଙ୍କରେ
ହୁଁ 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 ପୁରା ସ୍ଥାୟୀ ବାସିନ୍ଦା ସାର୍ ସେଠିକାର। ହଁ
ସେଠି ନା କରିକି ସେ କେମିତି କରିପାରୁଛି ଏସବୁ?
ହଁ ହଁ ହଁ
ମାନେ ଏ ସିଷ୍ଟମ ଆପଣ ଦେଖନ୍ତୁ କି ଘଟିଆ ସିଷ୍ଟମ।
ଆଜ୍ଞା ଆଜ୍ଞା ସାର୍,
ତ ତେଣୁ ଏଇଟା ହେଉଛି second unanswered question.
ଆଜ୍ଞା,
And third unanswered question ହେଉଛି ଯେ ସେଠି ଲୋକମାନେ ତାଙ୍କୁ କ'ଣ କୁଆଡ଼େ ଯାହା କମିଶନର କହୁଥିଲେ ଯେ ତାଙ୍କୁ କୁଆଡ଼େ କ'ଣ ବାରଙ୍ଗ କିଙ୍ଗ ନା କ'ଣ କିଏ ତାକୁ କହୁଥିଲା, ଆରେ ବାରଙ୍ଗ କିଙ୍ଗ ଭିକି ବାରଙ୍ଗ କିଙ୍ଗ, ସେଠି କୁଆଡ଼େ ଲୋକମାନେ ସେଠି ଡରିକି ରହୁଥିଲେ।
ହଁ ହଁ ହୁଁ ହୁଁ ହଁ ହୁଁ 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 ବାରଙ୍ଗ କିଙ୍ଗ ବିକେ। ହଁ ହଁ
ବାରଙ୍ଗର ପପୁଲେସନ୍ କେତେ?
ହଁ ସାର୍,
ସେମାନେ କାହିଁକି ଏଟା ନେଲେନି, ଷ୍ଟେପ୍ ନେଲେନି? କେତେ ଲୋକଙ୍କୁ ସେ ମାରି ପାରିଥାନ୍ତେ?
ବିଲକୁଲ ସାର୍, ଆଜ୍ଞା ଆଜ୍ଞା ସାର୍,
ଆଉ ଫୋର୍ଥ ଅନଆନ୍ସର୍ଡ କ୍ୱେଶ୍ଚିନ୍ ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆମର ଯେଉଁ ଟିକେ ଟିକେ କଥାରେ ସିବିଆଇକୁ ଦେଇଦିଅ, ସବୁ କେସ୍ ସିବିଆଇକୁ ଦେଇଦିଅ।
ଆଜ୍ଞା, ହୁଁ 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 ଆଜ୍ଞା, ହଁ
ମୁଁ ବାରମ୍ବାର ରିଇଟରେଟ୍ କରିଛି, ସିବିଆଇରେ ବି ବ୍ରିଲିଆଣ୍ଟ ଅଫିସର ଅଛନ୍ତି, ଆମର ଏଠି ବି ବ୍ରିଲିଆଣ୍ଟ ଅଫିସର ଅଛନ୍ତି, ତାକୁ ଫ୍ରି ହ୍ୟାଣ୍ଡ।
ହୁଁ ସାର୍, ଆମେ ଏଇଟା ତ ପ୍ରୁଫ୍ ସାର୍, ଆମେ ବିଲକୁଲ
ଏଇଟା ପ୍ରୁଭ୍ ହେଲା, Mister Sarangi proved to be a brilliant officer, ତାଙ୍କୁ ଆପ୍ରିସିଏଟ୍ କରିବା କଥା।
sir. Nirad Patnaik ଆମ ପ୍ରତିନିଧି ରହିଛନ୍ତି ଅପଡେଟ୍ ସହିତ। ନିରଦ, କ'ଣ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଥିଲା, 12ଟା ବେଳେ ଯେଉଁ ଟିଆଇ ପରେଡ୍ ହେବାର ଥିଲା ତାହା ଦିନ 2ଟାକୁ ଘୁଞ୍ଚେଇ ଦିଆଯାଇଛି।
ହୁଁ
ଦିନ 2ଟା ବେଳେ ଜେଲ୍ ଭିତରେ ଟିଆଇ ପରେଡ୍ କରାଯିବ। ଟିଆଇ ପରେଡ୍ ସମୟରେ ଯିଏ ରହିଛନ୍ତି ଜେଏମ୍ଏଫସି ସୃଜନ ମହାନ୍ତି, ସେ ମଧ୍ୟ ଏଥିରେ ଉପସ୍ଥିତ ରହିବେ ଏବଂ ତା ସହିତ ଯେଉଁ ସିବିଆଇର ଟିମ୍ ବର୍ତ୍ତମାନ ପ୍ରସ୍ତୁତ ଅଛି, ସେ କିଛି ସମୟ ପରେ ସେମାନେ ମଧ୍ୟ ଆସି ପହଞ୍ଚିବେ।
ହୁଁ
କାରଣ ସିଧାସଳଖ ଲାଇନରେ 11 ଜଣଙ୍କୁ ରଖାଯିବ।
ହୁଁ
ଯିଏ ଥିଲେ ସେତେବେଳେ ପୀଡ଼ିତା ଅଞ୍ଜନା ମିଶ୍ର, ସେ ମଧ୍ୟ ଆସିବେ।
ହୁଁ ହୁଁ
ସେ ଏଠି ଆସିବା ପରେ ଯେଉଁ 11 ଜଣ ଲାଇନ୍ ହେଇ ଠିଆ ହେଇଥିବେ, ତା ଭିତରେ କିଏ ସେ ବିବନ ଏବଂ ତାକୁ ଚିହ୍ନଟ କରିବାକୁ କୁହାଯିବ। ଏବଂ 22 ବର୍ଷ ପରେ ହୁଏତ ତାର ହୁଲିଆ ବଦଳି ଯାଇଥାଇପାରେ, ତାର ପରିଚୟ ବଦଳି ଦେଇଥିଲା, ଯେମିତି ଆମର କହୁଥିଲେ ଯେ ପରିଚୟ ବଦଳି ଦେଇଥିଲା ନିଶ୍ଚିତ ଭାବରେ।
ହୁଁ ହୁଁ
ସେତେବେଳେ ଯେତେବେଳେ 22 ବର୍ଷ ପୂର୍ବରୁ ସେ ଯେତେବେଳେ ଘର ଛାଡ଼ିଥିଲା, ଏ ଘଟଣାରେ ତାକୁ ସେତେବେଳେ ପୋଲିସ ଖୋଜିଥିଲା, ସେ ବାହାରକୁ ଚାଲି ଯାଇଥିଲା। ସେ କେଉଁଠିକି ଯାଇଥିଲା, ଏତେ ଦିନ ହେଲା କେଉଁଠି ରହିଥିଲା, ନିଜ ପରିଚୟ ବଦଳେଇ, ନିଜ ଆଧାର କାର୍ଡ଼ ବଦଳେଇ, ନିଜର ବ୍ୟାଙ୍କ ପାସବୁକ୍ ବଦଳେଇ ସେ ଯେଉଁ ରହିଥିଲା, ସେ କିଭଳି ଭାବରେ ରହିଥିଲା, ତାକୁ କିଭଳି ସେଠି ଲୋକ ଜାଣିପାରୁନଥିଲେ। ଏବଂ ଯେତେବେଳେ କଣ୍ଟିନ୍ୟୁଅସଲି ଗତ 2 ବର୍ଷ ଧରି ସେ ଘର ସହିତ ସମ୍ପର୍କ ରଖିଲା ଏବଂ ଗୋଟେ ଟିମ୍ ତିଆରି କଲେ ପୋଲିସ କମିଶନର, ଏବଂ ସେ ଜାଣିବାକୁ ପାଇଲେ ଯେ ସେଇ ହେଉଛି ବିବନ, ଏବଂ ଏକ ଟିମ୍ ଯାଇ ତାକୁ ଗିରଫ କରିଥିଲା ଆମ୍ବପଲ୍ଲୀରୁ।
ହୁଁ ବିଲକୁଲ ବିଲକୁଲ, ହଁ ହଁ
ଆମ୍ବପଲ୍ଲୀରୁ ଯେତେବେଳେ ଗିରଫ କଲା, ସେତେବେଳେ ମଧ୍ୟ ସନ୍ଦେହ ରହିଥିଲା ସେ ବିବନ କି ନୁହଁ।
ହୁଁ
ଆଜି ଯେତେବେଳେ ଟିଆଇ ପରେଡ୍ ହେବ, ଯଦି ଯିଏ ଅଞ୍ଜନା ମିଶ୍ର ରହିଛନ୍ତି ସେତେବେଳର ପୀଡ଼ିତା 22 ବର୍ଷ ତଳର, 22 ବର୍ଷ ପରେ ଯଦି ସିଏ ଚିହ୍ନଟ ପ୍ରକ୍ରିୟାରେ କୌଣସି ପ୍ରକାର ଅସୁବିଧା ହୁଏ, ଚିହ୍ନି ନ ପାରନ୍ତି, ତାହେଲେ ସିବିଆଇର ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏବଂ ଯେଉଁ କେସ୍ ଡାଏରୀ ରହିଛି।
ହୁଁ ବିଲକୁଲ, ଇଏ ଗୋଟେ ବଡ଼ କଥା, ନିହାତି ରୂପେ ଇଏ ଗୋଟେ ବଡ଼ କଥା। ଆମ ସହିତ ଶ୍ରୀଯୁକ୍ତ ପ୍ରତାପ ରଥ ରହିଛନ୍ତି। ସାର୍, ବର୍ତ୍ତମାନ ଟିଆଇ ପରେଡକୁ ଅପେକ୍ଷା 12ଟାରେ ହେଇଥାନ୍ତା, 2ଟାରେ ହେବ। କିନ୍ତୁ ବଡ଼ ପ୍ରଶ୍ନ ସାର୍ ଏୟା, ଯଦି ଅଞ୍ଜନା ମିଶ୍ର ଚିହ୍ନି ନ ପାରନ୍ତି, ଚିହ୍ନି ପାରିବେ କି? 22 ବର୍ଷ ପରେ ସବୁକିଛି ତ ପରିବର୍ତ୍ତନ ହେଇଯାଇଥିବ।
ମୁଁ।
ବୋଧେ ସାର୍ ନେଟୱାର୍କ ବଶତଃ ଠିକ୍ ରୂପେ ଅଡ଼ିଓ ପହଞ୍ଚି ପାରୁନାହିଁ। ତ ବିଉରିଆ, 22 ବର୍ଷ ପରେ ଇଏ ଗୋଟେ ବଡ଼ ପ୍ରଶ୍ନ ଯେଉଁଟା କହୁଥିଲେ, ଚିହ୍ନି ପାରିବେନି, ମୁହଁର ସବୁକିଛି ତ ପରିବର୍ତ୍ତନ ହେଇଯାଇଥିବ।
ନାଇଁ, ସିଏ ଚିହ୍ନି ନ ପାରିଲେ ବି ତା ଏଗେନଷ୍ଟରେ ଅନ୍ୟ ସବୁ ବହୁତ ଏଭିଡେନ୍ସ ଅଛି। ସେଇଟା ମୁଁ ସେଇଥିପାଇଁ କହିଲି it's an open and shut case. ସିଏ ନ ଚିହ୍ନି ପାରିଲେ ବି 22 ବର୍ଷ ପରେ ସିଏ ଚିହ୍ନି ନ ହୁଏତ ଚିହ୍ନି ନ ପାରନ୍ତି, କିନ୍ତୁ ତା ଏଗେନଷ୍ଟରେ ଆଉ ସବୁ ବହୁତ ଏଭିଡେନ୍ସ ଅଛି, ଯେଉଁଟାକି ଠିକ୍ରେ ଯଦି କୋର୍ଟ ତାକୁ ତର୍ଜମା କରନ୍ତି ତାହେଲେ ନିଶ୍ଚିତ ଭାବେ ଏ ଲୋକଟି ପନିଶ୍ଡ ହେବ ଆଉ ହେବା ବି ଉଚିତ। ସେଇଟା ଆଉ ଗୋଟେ କଥା ମନୋଜ ହେଉଛି ଯେ ଆମର ସିଷ୍ଟମର ଫଲ୍ଟ ବିଷୟରେ ମୁଁ କହୁଛି। ଏଠି କାହିଁକି ସେ ମୁହଁ ଘୋଡ଼େଇକି ସବୁ ନିଆଯାଉଛି? କ'ଣ ପାଇଁ? କ'ଣ ପାଇଁ ଗୋଟେ କ୍ରିମିନାଲକୁ ଏତେ ଦିନ ପରେ ମୁଁ କେଉଁଠି ଦେଖିନି ୱାର୍ଲଡ ଓଭର, ମୁଁ ଦେଖୁଛି ସବୁ ଅନ୍ୟାନ୍ୟ TV channels, international TV channels ଦେଖୁଛି, କେଉଁ କ୍ରିମିନାଲକୁ ମୁଁ ଦେଖୁନି ଯେତେବେଳେ ଧରା ହେଲା ବେଳକୁ ଭାରତ ଭଳିଆ ତା ମୁହଁରେ ଗୋଟେ ମୁଖା ଦେଇକି ନେବେ। କ'ଣ ପାଇଁ? ଲୋକ ଦେଖନ୍ତୁ କିଏ କ୍ରାଇମ୍ କରିଛି। ତ ତେଣୁ ଏସବୁ ଯେଉଁ ଆମର ଫଲ୍ଟି ସିଷ୍ଟମ୍ ରହିଛି, ସେଥିରେ ସେଟା ଚେଞ୍ଜ ହେବାର ନିତ୍ୟାନ୍ତ ଆବଶ୍ୟକ ରହିଛି। ଆମେ ସବୁ ଜୁରାସିକ୍ ଏଜ୍ର ସିଷ୍ଟମରେ ଅଛୁ ଆଉ ଭାରତବର୍ଷରେ କୌଣସି ଚେଷ୍ଟା ହେଉନାହିଁ, ନା ସେ ପଲିଟିସିଆନ୍ କରୁଛନ୍ତି, ନା ବ୍ୟୁରୋକ୍ରାଟ୍ କରୁଛନ୍ତି, ନା ଜୁଡ଼ିସିଆରୀ କରୁଛନ୍ତି ଯେ ସିଷ୍ଟମକୁ ଚେଞ୍ଜ କରିବାର। ଆମେ ସେଇ ଜୁରାସିକ୍ ଲ, ଜୁରାସିକ୍ ସିଷ୍ଟମରେ ଅଛୁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଟାକି ନିଶ୍ଚିତ ଭାବେ ଚେଞ୍ଜ ହେବା ଦରକାର ଆଗାମୀ ଦିନ ମାନଙ୍କରେ, ଅତି ଶୀଘ୍ର ଚେଞ୍ଜ ହେବା ଦରକାର।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଦୁଇଟି ପ୍ରସଙ୍ଗରେ ଆଲୋଚନା କଲେ। ଅପେକ୍ଷା ଆଜିର କ'ଣ ନିଷ୍ପତ୍ତି ଆସୁଛି ଟିଆଇ ପରେଡ୍ରେ, ଅଞ୍ଜନା ମିଶ୍ର କିଭଳି ଭାବେ ଚିହ୍ନଟ କରୁଛନ୍ତି ବିବନକୁ ଏବଂ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛି ସିବିଆଇ। ବହୁତ ବହୁତ ଧନ୍ୟବାଦ।